ବଜ୍ରାଘାତରେ ପୋଡ଼ିଗଲା ଟ୍ରାନ୍ସଫର୍ମର, 15 ଦିନ ହେବ ଅନ୍ଧାରରେ ଗାଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ସନ୍ଧିସାହିରେ। 15 ଦିନ ତଳେ କାଳ ବୈଶାଖୀ ପ୍ରଭାବରେ ବିଜୁଳି ଘଡଘଡି ବର୍ଷା ସାଙ୍ଗକୁ ପବନ ହୋଇଥିଲା। ଗାଁ ନିକଟରେ ଥିବା ଟ୍ରାନ୍ସଫର୍ମରକୁ ବଜ୍ରାଘାତ ମାରିବା ଫଳରେ ଏହା ପୋଡ଼ିଯାଇଥିଲା। ଏନେଇ ଗାଁ ଲୋକେ ବିଦ୍ୟୁତ୍ ବିଭାଗକୁ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସମାଧାନ ହୋଇପାରୁନି। ବିଦ୍ୟୁତ୍ ବିଭାଗର ଯନ୍ତ୍ରୀ ଟ୍ରାନ୍ସଫର୍ମର ଲଗାଇବା ପାଇଁ ଟଙ୍କା ମାଗିଥିଲେ, ଯାହାକୁ ନେଇ ଗାଁ ଲୋକ ଘର ପିଛା 500 ଟଙ୍କା ଚାନ୍ଦା ଆଦାୟ କରି ଦେବାକୁ ପ୍ରସ୍ତୁତ ରହିଥିଲେ ମଧ୍ୟ ବିଦ୍ୟୁତ୍ ବିଭାଗରେ କାର୍ଯ୍ୟରତ ଥିବା ଯନ୍ତ୍ରୀଙ୍କର ଦେଖା ଦର୍ଶନ ମିଳିପାରୁନି। ଫଳରେ ଦୀର୍ଘ 15 ଦିନ କାଳ ଅସହ୍ୟ ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ।
ଗତ 15 ଦିନ ହେଲାଣି ଥରେ କାଳ ବୈଶାଖୀ ହେଇଥିଲେ, ସେଇଥିରେ ଆମର ଏଇ ଟ୍ରାନ୍ସଫର୍ମରଟି ଘଡ଼ଘଡ଼ି ଦ୍ୱାରା ସେ ଟ୍ରାନ୍ସଫର୍ମରଟି ପୋଡ଼ିଯାଇଛି। ତଥାପି ଆମେ ଜେଇ ପାଖକୁ ଯାଇକି ବାରମ୍ବାର କମ୍ପ୍ଲେନ୍ କଲୁଣି, ଦୁଇ ଦୁଇ ଥର କମ୍ପ୍ଲେନ୍ କଲୁଣି, ସେମାନେ ଏପର୍ଯ୍ୟନ୍ତ କିଛି ଆସିକି ରିସଲ୍ଭ କରୁନାହାନ୍ତି କି କିଛି ନାହିଁ। ଏପଟ ଖରାଦିନ ଚାଲିଛି ଯେହେତୁ, ତେଣୁକରି ପିଲାମାନଙ୍କର ପାଠପଢ଼ା, ତାପରେ ଫ୍ୟାନ୍ ନହେଲେ କିଏ ରହିପାରିବେନି ଆଜିକା ଡେରେ ଯେଉଁ ପ୍ରକାର ଖରା ହେଉଛି।
ଜେଇ ପାଖକୁ ଯାଇଥିଲୁ, କମ୍ପ୍ଲେନ୍ ଦେଲୁ, ଦରଖାସ୍ତ ଲେଖିଲୁ, ପଇସା ବି ଚାନ୍ଦା କଲୁ। ଚାନ୍ଦା କରି ଯାଇକି ଦେବ ବୋଲେ ଆଉ ଜେଇ ଦୁସିଲେନି। ଫୋନ୍ ବି ବାରମ୍ବାର କରୁଛୁ। ଆଜି ବି ଦୁଇଥର ଫୋନ୍ କଲି, ଲାଇନମ୍ୟାନ୍କୁ ଫୋନ୍ କଲି, ତାଙ୍କେ ରିସିଭ୍ କରୁନାହାନ୍ତି। ନହେଲେ ଟ୍ରାନ୍ସଫର୍ ଆସିଲା କି ନ ଆସିଲା ବୋଲି ତାଙ୍କେ କ'ଣ ହେଲେ କମ୍ପ୍ଲେନ୍ ହେଲେ ଦେଉନାହାନ୍ତି କି ଫୋନ୍ କରିବି ବୋଲି କହୁଛନ୍ତି, ଫୋନ୍ ହେଲେ କରୁନାହାନ୍ତି। ସେ ଯଦି ଯଥାଶୀଘ୍ର ଯଦି ଲାଇନ୍ କରେଣ୍ଟ ଯଦି ନ ଦେବେ, ଟ୍ରାନ୍ସଫର୍ ନ ଦେବେ ବୋଲେ ଆମେ ଯାଇକି ଜେଇ ବାଟମରେ ବସିବୁ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ବଜ୍ରାଘାତରେ ପୋଡ଼ିଗଲା ଟ୍ରାନ୍ସଫର୍ମର, 15 ଦିନ ହେବ ଅନ୍ଧାରରେ ଗାଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ସନ୍ଧିସାହିରେ। 15 ଦିନ ତଳେ କାଳ ବୈଶାଖୀ ପ୍ରଭାବରେ ବିଜୁଳି ଘଡଘଡି ବର୍ଷା ସାଙ୍ଗକୁ ପବନ ହୋଇଥିଲା। ଗାଁ ନିକଟରେ ଥିବା ଟ୍ରାନ୍ସଫର୍ମରକୁ ବଜ୍ରାଘାତ ମାରିବା ଫଳରେ ଏହା ପୋଡ଼ିଯାଇଥିଲା। ଏନେଇ ଗାଁ ଲୋକେ ବିଦ୍ୟୁତ୍ ବିଭାଗକୁ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସମାଧାନ ହୋଇପାରୁନି। ବିଦ୍ୟୁତ୍ ବିଭାଗର ଯନ୍ତ୍ରୀ ଟ୍ରାନ୍ସଫର୍ମର ଲଗାଇବା ପାଇଁ ଟଙ୍କା ମାଗିଥିଲେ, ଯାହାକୁ ନେଇ ଗାଁ ଲୋକ ଘର ପିଛା 500 ଟଙ୍କା ଚାନ୍ଦା ଆଦାୟ କରି ଦେବାକୁ ପ୍ରସ୍ତୁତ ରହିଥିଲେ ମଧ୍ୟ ବିଦ୍ୟୁତ୍ ବିଭାଗରେ କାର୍ଯ୍ୟରତ ଥିବା ଯନ୍ତ୍ରୀଙ୍କର ଦେଖା ଦର୍ଶନ ମିଳିପାରୁନି। ଫଳରେ ଦୀର୍ଘ 15 ଦିନ କାଳ ଅସହ୍ୟ ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ।
ଗତ 15 ଦିନ ହେଲାଣି ଥରେ କାଳ ବୈଶାଖୀ ହେଇଥିଲେ, ସେଇଥିରେ ଆମର ଏଇ ଟ୍ରାନ୍ସଫର୍ମରଟି ଘଡ଼ଘଡ଼ି ଦ୍ୱାରା ସେ ଟ୍ରାନ୍ସଫର୍ମରଟି ପୋଡ଼ିଯାଇଛି। ତଥାପି ଆମେ ଜେଇ ପାଖକୁ ଯାଇକି ବାରମ୍ବାର କମ୍ପ୍ଲେନ୍ କଲୁଣି, ଦୁଇ ଦୁଇ ଥର କମ୍ପ୍ଲେନ୍ କଲୁଣି, ସେମାନେ ଏପର୍ଯ୍ୟନ୍ତ କିଛି ଆସିକି ରିସଲ୍ଭ କରୁନାହାନ୍ତି କି କିଛି ନାହିଁ। ଏପଟ ଖରାଦିନ ଚାଲିଛି ଯେହେତୁ, ତେଣୁକରି ପିଲାମାନଙ୍କର ପାଠପଢ଼ା, ତାପରେ ଫ୍ୟାନ୍ ନହେଲେ କିଏ ରହିପାରିବେନି ଆଜିକା ଡେରେ ଯେଉଁ ପ୍ରକାର ଖରା ହେଉଛି।
ଜେଇ ପାଖକୁ ଯାଇଥିଲୁ, କମ୍ପ୍ଲେନ୍ ଦେଲୁ, ଦରଖାସ୍ତ ଲେଖିଲୁ, ପଇସା ବି ଚାନ୍ଦା କଲୁ। ଚାନ୍ଦା କରି ଯାଇକି ଦେବ ବୋଲେ ଆଉ ଜେଇ ଦୁସିଲେନି। ଫୋନ୍ ବି ବାରମ୍ବାର କରୁଛୁ। ଆଜି ବି ଦୁଇଥର ଫୋନ୍ କଲି, ଲାଇନମ୍ୟାନ୍କୁ ଫୋନ୍ କଲି, ତାଙ୍କେ ରିସିଭ୍ କରୁନାହାନ୍ତି। ନହେଲେ ଟ୍ରାନ୍ସଫର୍ ଆସିଲା କି ନ ଆସିଲା ବୋଲି ତାଙ୍କେ କ'ଣ ହେଲେ କମ୍ପ୍ଲେନ୍ ହେଲେ ଦେଉନାହାନ୍ତି କି ଫୋନ୍ କରିବି ବୋଲି କହୁଛନ୍ତି, ଫୋନ୍ ହେଲେ କରୁନାହାନ୍ତି। ସେ ଯଦି ଯଥାଶୀଘ୍ର ଯଦି ଲାଇନ୍ କରେଣ୍ଟ ଯଦି ନ ଦେବେ, ଟ୍ରାନ୍ସଫର୍ ନ ଦେବେ ବୋଲେ ଆମେ ଯାଇକି ଜେଇ ବାଟମରେ ବସିବୁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।